ଆଜ୍ଞା, ଇମିଡ଼ିଏଟଲି ଦୋଷୀକି ଦଣ୍ଡ ଦିଆଯାଉ, ଫାଶୀ ଦିଆଯାଉ। ଆଉ ଏପର୍ଯ୍ୟନ୍ତ ହେଲାଣି ଦୋଷୀକି ଧରାଯାଇନାହିଁ।
ସମାଜସେବୀ ନୈନା ମୃତ୍ୟୁ ମାମଲା ବିଜେପି ବିଜେଡି ଭିତରେ ଫିକ୍ସିଂ ହୋଇଗଲା କି? ଏପଟେ ରାଜ୍ୟରେ ନବ ଦାସ ହତ୍ୟା ମାମଲାରେ ବିଜେପି ବିଜେଡି ମୁହାଁମୁହିଁ ହେଉଥିବା ବେଳେ କେନ୍ଦୁଝରର ଯୁବ ସମାଜସେବୀ ରୋଜାଲିନ ନୈନା ମାମଲା ଓଲଟା ଗତି ଦେଖିବାକୁ ମିଳୁଛି। କେନ୍ଦୁଝର ଖଣି ଅଞ୍ଚଳ, କୋଟି କୋଟି ଟଙ୍କା କାରବାର, ତେଣୁ ବିରୋଧୀ ଦଳ ବି ଏଠି ଦେଖି ଚାଲେ, ଶାସକ ବି। ତେଣୁ ଜିଲ୍ଲାରେ ଏତେ ସମସ୍ୟା। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ମଧ୍ୟ ଏହି ମାମଲାରେ ଚତୁରତାର ସହିତ ଚୁପ୍ ଅଛନ୍ତି। କେନ୍ଦୁଝର ପୁରୁଣା ସହରର ତେବେ ଅଳ୍ପ ଦିନ ସେ ପ୍ରତିଫଳ ପାଇବେ, ଜାଣିବା ଲୋକେ କହୁଛନ୍ତି। ସମାଜସେବା କ୍ଷେତ୍ରରେ ଅଳ୍ପ ବୟସରେ ନୈନା ଏତେ ନାମ କମାଇଥିଲେ। ସେ ଚାଲିଯିବା ପରେ ଲୋକେ ଏବେ ବି ଲୁହ ଗଡ଼ାଉଛନ୍ତି। ରାଜ୍ୟ ସାରା ଚାହିଁ ବସିଛନ୍ତି ଜାଣିବାକୁ ଏପରି ନିରୀହ ଝିଅକୁ କିଏ ହତ୍ୟା କଲା, ସେ ଫାଶୀ ପାଉ ବୋଲି। ପ୍ରଥମେ ଦୁର୍ଘଟଣା କୁହାଯାଉଥିଲେ ମଧ୍ୟ ଧୀରେ ଧୀରେ ଅପରାଧୀ ଓ ଘଟଗାଁ ପୋଲିସର ଆଚରଣ ଦେଖି ସ୍ପଷ୍ଟ ଭାବରେ ହତ୍ୟା ବୋଲି କଥା ଜଣାପଡ଼ିଲା। ଜାତୀୟ ମାନବାଧିକାର କମିଶନଙ୍କ ପାଖରେ ବରିଷ୍ଠ ମାନବାଧିକାର ରକ୍ଷକ ଭଜମନ ବିଶ୍ୱାଳ ମାମଲା ଦରଜ କଲା ପରେ ମୁଖ୍ୟମନ୍ତ୍ରୀଙ୍କ ଗୃହ ବିଭାଗ ଚିଠି ନମ୍ବର 6347 CP&M ଫେବୃଆରୀ ମାସରେ ରାଜ୍ୟ ପୋଲିସ ଡିଜିଙ୍କୁ 15 ଦିନ ଭିତରେ ଆଇନ ଅନୁଯାୟୀ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛି। ତେବେ ଏଯାଏଁ ନୈନାର ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିନି। ଘଟଗାଁ ପୋଲିସ କେତେବେଳେ ଆସିଛି, ପୁଣି ଆସିନି, ଆସିବ, ଲୋକ ପଠାଇଛୁ ଏମିତି କହୁଛି। ଏଥିରୁ ସ୍ପଷ୍ଟ, ସମୟ ବିତିଲେ ପ୍ରମାଣ ନଷ୍ଟ ହେବ, ସେଇଟା ଘଟଗାଁ ପୋଲିସ ଅନେଇଛି। ଏଯାଏଁ ଦୋଷୀ ଅପରାଧୀଙ୍କୁ ଗିରଫ କରିନି। ତେଣୁ ଅପରାଧୀମାନେ ଖୋଲା ବୁଲି ବିଜେପି ସଭାପତି ସମୀର ମହାନ୍ତି ଓ ଜୟନାରାୟଣ ମିଶ୍ରଙ୍କ ସହ ଫଟୋ ଉଠାଇ ନୈନା ପରିବାରକୁ ଭୟଭୀତ କରୁଛନ୍ତି। ଏଥିରେ କେନ୍ଦୁଝର ମୁରଲୀ ଶର୍ମାଙ୍କ ଫଟୋ ବି ଅଛି। ତେଣୁ କେନ୍ଦୁଝରର ଦୁଇ ବିଜେପି ନେତାଙ୍କ କଲ୍ ଡିଟେଲ ଯାଞ୍ଚ କରିବାକୁ ନୈନାଙ୍କ ମା ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଭାବରେ ଜଣାଇଛନ୍ତି। ଏହାର କପି ଡିଜି, କଲେକ୍ଟର ଓ ଏସ୍ପିଙ୍କୁ ଦେଇଛନ୍ତି।
ଆଜ୍ଞା, ଆଜି ଆସିଥିଲି, ଏସ୍ପି ଅଫିସକୁ ଆସିଥିଲି ଆଉ ଆମର ଯିଏ କ୍ରାଇମ୍ ମ୍ୟାଡ଼ାମଙ୍କ ସହିତ କଥା ହେଲି। ଆଉ ଏପର୍ଯ୍ୟନ୍ତ ପିଏମ୍ ରିପୋର୍ଟଟା ଆସିନାହିଁ। ଆଉ ଆପଣଙ୍କର ତଦନ୍ତ ଚାଲିଛି ଆଉ 302 ଦଫା ଲାଗିଛି ଆଉ ମର୍ଡ଼ର କେସ୍ ଟର୍ନ ଆଉଟ୍ ହେଇଛି ଆଉ ଦୋଷୀକି ନିଶ୍ଚିତ ଭାବରେ ଦଣ୍ଡ ଦିଆଯିବ ଆଉ ସେମାନେ ମଧ୍ୟ ଫାଶୀ ପାଇବେ।
ପୋଷ୍ଟମର୍ଟମ ରିପୋର୍ଟ ଯଦି ଆସିଯାଏ, ତାହେଲେ ଆପଣ ତାକୁ ଗ୍ରହଣ କରିବେ କି ନାହିଁ?
ନାଇଁ ଆଜ୍ଞା, ଆମେ ଗ୍ରହଣ କରିବୁ ନାହିଁ। ଆମେ ଲାବୋରେଟୋରିକି ଦେଇକିରି ଆଉଥରେ ପରୀକ୍ଷା ନିରୀକ୍ଷା ତଦନ୍ତ ଜାରି ରହିବ। ହଁ, ପୋଷ୍ଟମର୍ଟମ ଏପର୍ଯ୍ୟନ୍ତ ହେଇନି। ବାବୁ ସେମିତି ଯିଏ ଆସାମୀ ମର୍ଡ଼ରକାରୀ, ସିଏ ଡକ୍ଟର ସହିତ ମିଳାମିଶା କରିକିରି ଆଉ ଆମର ପୋଷ୍ଟମର୍ଟମ କରେଇ ଦେଇନାହାନ୍ତି। ଆଉ ତାଙ୍କର ଫୋନ୍ ନମ୍ବର, ତାଙ୍କ ନାଁଟା ବାହାରୁଛି। ଡେଡ଼୍ ବଡ଼ି ରିସିଭ୍ କଲାବେଳକୁ ତାଙ୍କର କ'ଣ ଫୋନ୍ ନମ୍ବର, ତାଙ୍କ ନାଁଟା ମେନସନ୍ ହେଇଛି ଆଜ୍ଞା। ଆଉ ଭୁଲ ତଥ୍ୟ ଆସୁଛି। ଏପର୍ଯ୍ୟନ୍ତ ଆମର ପୋଷ୍ଟମର୍ଟମ ରିପୋର୍ଟଟା ଏପର୍ଯ୍ୟନ୍ତ ଆସିନି।
ସେଇପାଇଁ ଏଇ ତଦନ୍ତଟା ଅଟକି ରହିଛି, ନାଇଁ କି?
ଆଜ୍ଞା, ସେଇ ପର୍ଯ୍ୟନ୍ତ ଆମର ଅଟକି ରହିଛି। ଇମିଡ଼ିଏଟଲି ଦୋଷୀକି ଦଣ୍ଡ ଦିଆଯାଉ, ଫାଶୀ ଦିଆଯାଉ। ଆଉ ଏପର୍ଯ୍ୟନ୍ତ ହେଲାଣି ଦୋଷୀକି ଧରାଯାଇନାହିଁ।
ବିଜେପି ନିଜକୁ ସ୍ୱଚ୍ଛ ଦଳ କହି ଡିଣ୍ଡିମ ପିଟୁଥିବା ବେଳେ 302 ଲାଗିଥିବା ଅପରାଧୀଙ୍କ ଲାଗି ଅଡୁଆରେ ପଡ଼ିଛି। ନବ ଦାସ ମାମଲାରେ ବିଜେପିକୁ କଣ୍ଟ୍ରୋଲ କରିବାକୁ ସେହି ଦଳରେ କେହି ପ୍ରୟାସ କରୁଛି ବୋଲି ଜୋରଦାର ଆଲୋଚନା ହେଉଛି। ତେଣୁ ହତ୍ୟା ପରେ ସଙ୍ଗୀନ ଦଫା ଲାଗିଥିବା ସେହି ବିଜେପି କର୍ମୀମାନେ ଦଳରୁ ତଡ଼ା ଖାଇ ଜେଲ୍ ଯିବା ବଦଳରେ ଆରାମରେ ବୁଲି ବୁଲି ପାର୍ଟି ମିଟିଂ ଆଟେଣ୍ଡ କରୁଛନ୍ତି। ତେଣୁ କେନ୍ଦୁଝରରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଅପରାଧୀ ଖୋଲା ବୁଲିଲେ ନିଶ୍ଚିତ ଆଇନ ଶୃଙ୍ଖଳା ବିଗିଡ଼ିପାରେ। ତେଣୁ ନୈନାଙ୍କ ମା ଲିଖିତ ଦେଇଛନ୍ତି କି ତାଙ୍କର କିଛି ଅଘଟଣ ହେଲେ ଅପରାଧୀ, ପୋଲିସ ଓ ପ୍ରଶାସନ ମିଳିତ ଦାୟୀ ରହିବେ। ଘଟଗାଁ ପୋଲିସ ଉପରେ ଆସ୍ଥା ନଥିବାରୁ ନିରପେକ୍ଷ ବାହାର ପୋଲିସ ତଦନ୍ତ ଲାଗି ଦେବାକୁ ସେ ଦାବି କରିବା ସହ କଟକ ବଡ଼ ଡାକ୍ତରଖାନାରେ ନୈନାର ଥିବା ଶବ ଅଂଶବିଶେଷର ଡିଏନ୍ଏ ଟେଷ୍ଟ କରାଯାଉ ବୋଲି କହିଛନ୍ତି। ଏହିପରି ଜଟିଳତା ଭିତରେ ଏହି ହତ୍ୟା ରହସ୍ୟ ଗତି କରୁଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ନିର୍ଦ୍ଦେଶ ଯଦି ନିରର୍ଥକ ହୁଏ, ତେବେ ରାଜ୍ୟରେ ନାରୀ ସମ୍ପୂର୍ଣ୍ଣ ଅସୁରକ୍ଷିତ ବୋଲି ପ୍ରମାଣ ହୋଇଯିବ, ଯାହା ସମୟ କହିବ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।